ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିକୁ ଜୋରଦାର ଝଟକା। ହିନ୍ଦୀ ହାଟ ଛତିଶଗଡ଼, ରାଜସ୍ଥାନରେ ମଉଳିଲା ପଦ୍ମ, ସରକାର ଗଢ଼ିବ କଂଗ୍ରେସ। ମଧ୍ୟପ୍ରଦେଶରେ ବିଜେପିକୁ ଠେଲି ବହୁମତ ଆଡ଼କୁ ଆଗଉଛି ହାତ। ସେପଟେ ମିଜୋରାମରେ କଂଗ୍ରେସ ହାତରୁ ଖସିଲା କ୍ଷମତା। ଅର୍ଦ୍ଧାଧିକ ଆସନରେ ଜିତିଲା ମିଜୋ ନ୍ୟାସନାଲ ଫ୍ରଣ୍ଟ। ଦୁଇଟି ଯାକ ଆସନରୁ ହାରିଲେ 5 ଥର ମୁଖ୍ୟମନ୍ତ୍ରୀ ଥିବା ଲାଲ ଥାନହାୱଲା। ତେଲେଙ୍ଗାନାରେ ପୁଣି ଟିଆର୍ଏସ୍ ହାତରେ ସରକାର। ତଳକୁ ଖସୁଛି ବିଜେପି, ହସୁଛି କଂଗ୍ରେସ। ତିନିଟି ରାଜ୍ୟର ଜନାଦେଶକୁ ନେଇ ଉତ୍ସାହିତ ଓଡ଼ିଶା ନେତା। ନାଚ ଗୀତରେ ଦୁଲୁକିଲା କଂଗ୍ରେସ ଭବନ। ନିରଞ୍ଜନ କହିଲେ, କଂଗ୍ରେସ ନୁହେଁ ବିଜେପି ମୁକ୍ତ ହେବ ଭାରତ। ଆଜିଠୁ ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମେତ ଦିବଂଗତ ନେତାଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ଏବଂ ଉର୍ଜିତ ପଟେଲଙ୍କ ପରେ କିଏ ଆରବିଆଇର ପରବର୍ତ୍ତୀ ଗଭର୍ଣ୍ଣର ରେସ୍ରେ? ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶଶିକାନ୍ତ ଦାସ, ଡେପୁଟି ଗଭର୍ଣ୍ଣର ଏନ୍ଏସ୍ ବିଶ୍ୱନାଥନ, ଆଇଏମ୍ଏଫ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁବୀର ଗୋକର୍ଣ୍ଣଙ୍କୁ ନାଁକୁ ନେଇ ଚର୍ଚ୍ଚା।